ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମୁଁ ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ଆତ୍ମା ଏହି ଶରୀର ରୂପକ ଗାଡ଼ିର ଡ୍ରାଇଭର ଅଟେ। ମୁଁ ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ଆତ୍ମା ଏହି ଭ୍ରୁକୁଟି ସିଂହାସନରେ ବିରାଜମାନ କରି ଏହି ଶରୀର ରୂପକ ରାଜ୍ୟକୁ ଚଳାଉଅଛି। ମୁଁ ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ଆତ୍ମା ଆଖି ଦ୍ୱାରା ଦେଖୁଅଛି, ମୁଖ ଦ୍ୱାରା କଥା କହୁଅଛି, କର୍ଣ୍ଣ ଦ୍ୱାରା ଶୁଣୁଅଛି। ମୋର ସମସ୍ତ କର୍ମେନ୍ଦ୍ରିୟ ଦ୍ୱାରା ମୁଁ କର୍ମ କରୁଅଛି। ମୁଁ ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ଆତ୍ମା ଏହି ଶରୀର ରୂପକ ରାଜ୍ୟର ମୁଁ ରାଜା। ମନ ବୁଦ୍ଧି ମୋର ମନ୍ତ୍ରୀ। କର୍ମେନ୍ଦ୍ରିୟମାନେ ଆଖି, ନାକ, କାନ ଇତ୍ୟାଦି ହେଉଛନ୍ତି ମୋର ପ୍ରଜା। ଏହି ଶରୀର ହେଉଛି ମୋର ରାଜ୍ୟ। ମୁଁ ଏହି ଶରୀରର ମାଲିକ। ମୁଁ ଏହି ଶରୀରର ରାଜା। ଏହି ଶରୀର ରୂପକ ରାଜ୍ୟର ମୁଁ ରାଜା, ଶାସକ। ମୋରି ଆଦେଶ ମାନି ଏମାନେ କର୍ମ କରିବେ। ମୁଁ ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ଆତ୍ମା ମୋର ମନକୁ ଆଦେଶ ଦେଉଛି, ହେ ମନ, ବାବାର ଶ୍ରୀମତରେ ହିଁ ଚାଲ। ହେ ମନ, ଶରୀର ଅଭିମାନରେ ଆସ ନାହିଁ। ହେ ମନ, ସମସ୍ତଙ୍କୁ ଆତ୍ମିକ ଦୃଷ୍ଟିରେ ଦେଖ। ହେ ମନ, ସଂସାରର ଲୋଭ ମାୟାରେ ପଡ଼ ନାହିଁ। କୌଣସି କର୍ମ ଇନ୍ଦ୍ରିୟ ଦ୍ୱାରା ଶ୍ରୀମତ ବିରୁଦ୍ଧରେ କାମ କର ନାହିଁ ମନ। ହେ ମନ, ଆଖି ଦ୍ୱାରା କୌଣସି ବିକାର କର ନାହିଁ, କୌଣସି ଭୁଲ କର ନାହିଁ। ହେ ମନ, ତୁ କାନ ଦ୍ୱାରା କୌଣସି ଅପଶବ୍ଦ ଶୁଣୁ ନାହିଁ। ବାବାର ଶ୍ରୀମତ ବ୍ୟତୀତ ଆଉ ସବୁ କଥା ତୋତେ ଶୁଣିବା ହିଁ ଉଚିତ ନୁହେଁ। ହେ ମନ, ହେ ମନ, ତୁ ମୁଖ ଦ୍ୱାରା ସଦା ରତ୍ନ ବାହାର କର।
କାହା ପ୍ରତି ଅପଶବ୍ଦ କହ ନାହିଁ। ସମସ୍ତଙ୍କ ପ୍ରତି ଶୁଭ ଭାବନା, ଶୁଭ କାମନା ରଖ। ହେ ମନ, ତୋର ସ୍ୱରୂପ ହେଉଛି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ଏବଂ ତୋର ଘର ହେଉଛି ଶାନ୍ତିଧାମ ଏବଂ ତୋର ପିତା ହେଉଛନ୍ତି ଶାନ୍ତିର ସାଗର ଶିବ ବାବା। ତାଙ୍କୁ ମନେ ପକାଇ ଏହି ଶରୀର ରୂପକ ରାଜ୍ୟକୁ ପରିଚାଳନା କର। ହେ ମୋର ଆଖି, ତୋତେ କେବଳ ବାବାଙ୍କୁ ଦେଖିବାକୁ ଅଛି ଏବଂ ନିଜକୁ ଦେଖିବାକୁ ଅଛି ଏବଂ ନିଜର ଆତ୍ମିକ ଭାଇମାନଙ୍କୁ ଆତ୍ମିକ ଦୃଷ୍ଟିରେ ଦେଖିବାର ଅଛି। ହେ ମୋର ମୁଖ, ତୋତେ ସର୍ବଦା ବାବାର ବଚନ ହିଁ କହିବାର ଅଛି, ବାବାର ଶ୍ରୀମତ ହିଁ କହିବାର ଅଛି, ବାବାର ଜ୍ଞାନକୁ ହିଁ କହିବାର ଅଛି। ଅଜ୍ଞାନତାର କଥା ଏ ମୁଖରେ ଯେମିତି ନ ଧରେ। ହେ କର୍ଣ୍ଣ, ସଦା ସର୍ବଦା ମୁରଲୀ ଶ୍ରବଣ କର। ହେ ମୁଖ, ତୁ ସଦା ସର୍ବଦା ସତ୍ୟ କଥା କୁହ। ଓମ୍ ଶାନ୍ତି।